ନିଜ ହତ୍ୟାକାରୀକୁ ଧରିବା ପାଇଁ ମୃତ୍ୟୁର 5 ମାସ ପରେ ପୁଣି ଆଉ ଗୋଟିଏ ମା କୋଳରେ ଜନ୍ମ ହେଲେ।
तो हम लोग इस पर शक करते थे। हम पूछते थे कि हम कौन है, तो ये बताता था कि हम तुम्हारे घर के नहीं है।
1985 ମସିହା, ସେଦିନ ଟିଟୁ ନାମକ ଗୋଟିଏ 2 ବର୍ଷର ପିଲାର କଥା ଶୁଣି ସମସ୍ତଙ୍କ ପାଦ ତଳୁ ମାଟି ଖସିଯାଏ।
मेरे यहाँ मैंने तुम्हारे यहाँ जन्म लो है तो मेरे तो क्या कहते हैं, तुम माँ बाप हो और भी माँ बाप हो।
ବାପା ମା ଯାହାକୁ ତୋରଣ ସିଂ ବା ଟିଟୁ ନାଁ ଦେଇଥିଲେ, ସେ କହୁଥିଲା, ମୋ ନାଁ ହେଉଛି ସୁରେଶ ବର୍ମା। 5 ମାସ ତଳେ ମୋତେ ହତ୍ୟା କରିଦେଇଥିଲେ। ମୁଁ ପ୍ରତିଶୋଧ ନେବାକୁ ପୁଣି ଜନ୍ମ ହୋଇଛି। ସତରେ କ'ଣ ଟିଟୁର ପୁନର୍ଜନ୍ମ ହୋଇଥିଲା? ଯେଉଁ ବାପା ମା ତାକୁ ଜନ୍ମ ଦେଇଥିଲେ, ପୁଅର ମୁହଁରୁ ଏମିତି ଅଜବ କଥା ଶୁଣି ପ୍ରଥମେ ଭାବୁଥିଲେ ପୁଅର ଦେହରେ ଭୂତ ପ୍ରେତ ପ୍ରବେଶ କରିଦେଇଛି। କିନ୍ତୁ ଆଗକୁ ଯାହା ହେଲା, ସେମାନେ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଗଲେ।
तो हमें ऐसा प्रतीत होता है कि पुनर्जन्म की या कोई विशेष बातें हैं।
1983 ମସିହା ଡିସେମ୍ବର 10 ତାରିଖ, ସେଦିନ ଉତ୍ତରପ୍ରଦେଶର ମଥୁରା ଅଞ୍ଚଳର ଏକ ଛୋଟିଆ ଗାଁରେ ଗରିବ ପରିବାରରେ ଜନ୍ମ ହୁଏ ଟିଟୁ। ବାପାଙ୍କ ନାଁ ମହାବୀର, ମା ଶାନ୍ତିଦେବୀ। 6 ଜଣ ପୁଅ ଝିଅ ଭିତରେ ଟିଟୁ ସମସ୍ତଙ୍କଠାରୁ ସାନ ଥିଲେ। ହେଲେ ମାତ୍ର 2 ବର୍ଷ ବୟସରେ ଟିଟୁ କଥା କହିବା ଆରମ୍ଭ କରିଦେଇଥିଲେ। ଟିଟୁ ଏତେ କମ୍ ବୟସରୁ କଥା କହୁଛି ଦେଖି ବାପା ମା ଯେତିକି ଖୁସି ହେଉଥିଲେ, ସେତିକି ଚିନ୍ତାରେ ପଡ଼ିଗଲେ। କାରଣ ଟିଟୁ କହୁଥିଲା, ମୁଁ ତୁମକୁ ଚିହ୍ନିନି, ତୁମେ ମୋର ବାପା ମା ନୁହେଁ, ମୋ ନାଁ ଟିଟୁ ମାନସିଂ ନୁହେଁ, ମୋ ନାଁ ହେଉଛି ସୁରେଶ ବର୍ମା, ମୋ ସ୍ତ୍ରୀର ନାଁ ହେଉଛି ଉମା, ମୋର 2ଟି ପୁଅ ବି ଅଛନ୍ତି। ମୋତେ ମୋ ସ୍ତ୍ରୀ ଆଉ ପିଲାଙ୍କ ସହ କଥା ହେବାକୁ ଦିଅ। ମୋତେ ଏଠି ଖାଇବାକୁ ମିଳୁଛି, ହେଲେ ସେପଟେ ମୋ ପିଲା ଆଉ ସ୍ତ୍ରୀ ପାଇଁ ମୁଁ ଚିନ୍ତାରେ ଅଛି। ଏତେ କମ୍ ବୟସରେ ତାଙ୍କ ପୁଅ ଏମିତି ସବୁ କ'ଣ କଥାବାର୍ତ୍ତା କରୁଛି ଦେଖି ବାପା ମା ଚିନ୍ତାରେ ପଡ଼ିଗଲେ। ପଚାରିଲେ, ତୁ କାହା କଥା କହୁଛୁ? ଆଉ ତାପରେ ଟିଟୁ କହିଥିଲା, ମୁଁ ମୋର ଅସଲି ପରିବାର କଥା କହୁଛି। ବାରମ୍ବାର ନିଜ ମା ବାପାକୁ କହୁଥିଲା, ତୁମେ ମୋର ଅସଲି ବାପା ମା ନୁହେଁ, ମୋର ଅସଲି ବାପା ମା ଆଗ୍ରାରେ ଅଛନ୍ତି। ଆଉ ବେଳେବେଳେ କାନ୍ଦି କାନ୍ଦି କହୁଥିଲା, ମୋତେ ଏଠାରେ ରହିବାର ନାହିଁ, ମୋତେ ମୋର ଘରକୁ ଯିବାର ଅଛି। ପ୍ରଥମେ ପ୍ରଥମେ ଭାବିଲେ ପିଲା ବୟସରେ ବୋଧେ ଏମିତି ମନ ଇଚ୍ଛା ଗପୁଛି, କଥାର କିଛି ଅସ୍ତିତ୍ୱ ନାହିଁ, ଆଉ ବୟସ ବଢ଼ିବା ସହ ଏସବୁ ଆଗକୁ ଠିକ୍ ହୋଇଯିବ। କିନ୍ତୁ 1988 ମସିହା ହୋଇଯାଏ। ଟିଟୁକୁ ସେତେବେଳକୁ 5ରୁ 6 ବର୍ଷ ହୋଇଗଲାଣି। ଏହାପରେ ବି ଏହି ସମସ୍ୟା କମିବା ପରିବର୍ତ୍ତେ ଆହୁରି ଗମ୍ଭୀର ହୋଇଯାଏ। ଆଉ ଟିଟୁ କୁହେ, ଆଗ୍ରାରେ ମୋର ସୁରେଶ ରେଡ଼ିଓ ନାମକ ଗୋଟିଏ ବଡ଼ ଦୋକାନ ଅଛି, ମୋର କାର୍ ଅଛି, ମୁଁ ବିଶାଳ କୋଠା ଘରେ ରହୁଥିଲି। ଆଉ ପୂର୍ବ ଜନ୍ମରେ କେମିତି ତାର ମୃତ୍ୟୁ ହୋଇଛି, ତାକୁ କିଏ ମାରିଛି, ସବୁ କହୁଥିଲା ଟିଟୁ। ଟିଟୁ କହିଥିଲା, ମୁଁ ମୋର କାମ ସାରି ଘରକୁ ଫେରୁଥିଲି, 2 ଜଣ ଲୋକ ପାଖକୁ ଆସିଲେ। ଜଣେ ନମସ୍କାର କରିଲା, ଆଉ ଜଣେ ମୋ ମୁଣ୍ଡକୁ ଗୁଳି ମାରିଦେଲା। ଆଉ ମୋର ମୃତ୍ୟୁ ପରେ ମୋର ଅସ୍ଥିକୁ ପରିବାର ଲୋକେ ଯମୁନା ଘାଟରେ ଭସାଇ ଦେଇଥିଲେ। ଏସବୁ ମୋର ମନେ ଅଛି। ଆଉ ଟିଟୁର କଥା ଶୁଣି ବାପା ତା ମୁଣ୍ଡକୁ ଦେଖିଲେ। ମୁଣ୍ଡରେ ଗୋଟିଏ ଚିହ୍ନ ଥିଲା, ଯାହାକୁ ଟିଟୁ କହିଲା, ମୋର ଏହି ସ୍ଥାନକୁ ସେମାନେ ସେଦିନ ଗୁଳି ମାରିଥିଲେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ଟିଟୁର ମୁଣ୍ଡରେ ଜନ୍ମରୁ ସେହି ଦାଗ ରହିଥିଲା। ଏହିସବୁ କଥାକୁ ନେଇ ପୁଣି ସମସ୍ତେ ଚିନ୍ତାରେ ପଡ଼ିଯାଆନ୍ତି, କ'ଣ ସତରେ ଟିଟୁ ସୁରେଶ ନାମକ ବ୍ୟକ୍ତିଙ୍କର ପୁନର୍ଜନ୍ମ? ଆଉ ଦେଖୁ ଦେଖୁ ଆଖପାଖ ଅଞ୍ଚଳରେ ଟିଟୁର ଏସବୁ କଥାବାର୍ତ୍ତା ପବନ ବେଗରେ ବ୍ୟାପିଯାଏ। ଖାଲି ସେତିକି ନୁହେଁ, ଟିଟୁ ବାପା ମା ସହ ଚାଲି ଚାଲି ଗଲାବେଳେ କହୁଥିଲା, ମୋର କାର୍ ଅଛି, ମୋତେ ଚାଲିବାକୁ ପସନ୍ଦ ନାହିଁ। ଆଉ ବେଳେବେଳେ ମାଆକୁ କହୁଥିଲା ଟିଟୁ, ମୋର ଅସଲି ମା 20,000 ଟଙ୍କାର ଶାଢ଼ୀ ପିନ୍ଧି ବାହାରକୁ ଯାଏ, ତୁମେ ଏମିତି ଗନ୍ଧିଆ ଶାଢ଼ୀ ପିନ୍ଧି କେମିତି ବାହାରକୁ ଯାଉଛ?
कहे तुमको तो मम्मी मेरी माँ तो 2,00,000 2000 की साड़ी पहनती है, तुम गंदी धोती थी बाहर मत जाओ करो, हम भगवान ज्यादा हैं तुम मम्मी।
ତେବେ ଅନେକ ଦିନରୁ ସାନ ଭାଇ ଟିଟୁର ଏସବୁ ହାବଭାବ ଦେଖୁଥିଲା ବଡ଼ ଭାଇ ଅଶୋକ। ଦିନେ ବାହାରି ପଡ଼େ ଆଗ୍ରାକୁ ସାନ ଭାଇର ଏସବୁ ସତ ଜାଣିବା ପାଇଁ। କ'ଣ ସତରେ ସାନ ଭାଇର ପୁନର୍ଜନ୍ମ ହୋଇଛି? ଆଉ ସୁରେଶ ନାମକ କୌଣସି ବ୍ୟକ୍ତିର ଏମିତି ଗୁଳିରେ ଜୀବନ ଯାଇଛି? ଆଉ ସୁରେଶ ନାମରେ କୌଣସି ଦୋକାନ ଅଛି? ଏସବୁ ଜାଣିବାକୁ ନିଜ ଘରଠାରୁ 17 କିଲୋମିଟର ଦୂରରେ ଥିବା ଆଗ୍ରାକୁ ଚାଲିଯାଏ ବଡ଼ ଭାଇ ଅଶୋକ। ଆଉ ଲୋକଙ୍କୁ ପଚାରି ବୁଝୁ ବୁଝୁ ସତକୁ ସତ ଆଗ୍ରାର ବିଜି ମଲ୍ ରୋଡ୍ରେ ସୁରେଶ ରେଡ଼ିଓ ଦୋକାନ ଦେଖିବାକୁ ପାଆନ୍ତି। ଭାଇ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ଦୋକାନ ଭିତରକୁ ଦେଖନ୍ତି।
ଜଣେ ମହିଳା ବସିଥିଲେ। ଆଉ ଭିତରକୁ ଯାଇ ପଚାରିଲେ, ଏ କ'ଣ ସୁରେଶ ବର୍ମାଙ୍କ ଦୋକାନ? ମହିଳା ଜଣକ ହଁ କରିବା ସହ କୁହନ୍ତି, ମୁଁ ତାଙ୍କ ପତ୍ନୀ, ହେଲେ ମୋର ସ୍ୱାମୀକୁ 5 ବର୍ଷ ତଳେ 2 ଜଣ ଗୁଳି କରି ମାରିଦେଇଛନ୍ତି, ଆଉ ସେ ଦୁନିଆରେ ନାହାନ୍ତି। ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ ଟିଟୁର ଭାଇ ଅଶୋକ, କାରଣ ସାନ ଭାଇ ଟିଟୁର ଗୋଟିଏ ଗୋଟିଏ କଥା ଯେମିତି ସତ ହୋଇଯାଉଥିଲା। ଆଉ ତାପରେ ବଡ଼ ଭାଇ ମହିଳାଙ୍କୁ ତାଙ୍କ ନାମ ପଚାରେ। ମହିଳା କୁହନ୍ତି, ମୋ ନାଁ ହେଉଛି ଉମା, ଯାହାକି ଟିଟୁ ମଧ୍ୟ କହିଥିଲା, ମୋ ସ୍ତ୍ରୀର ନାମ ଉମା। ଟିଟୁର ଭାଇ ଏସବୁ ଶୁଣି ଯେମିତି ଆଶ୍ଚର୍ଯ୍ୟ ହୋଇଯାଉଥିଲା। ଆଉ ଏସବୁ କଥା ଉମାଙ୍କୁ ମଧ୍ୟ କହିଲେ ଯେ ତାଙ୍କ ସାନ ଭାଇ ଟିଟୁ ହେଉଛନ୍ତି ଉମାଙ୍କ ସ୍ୱାମୀଙ୍କର ପୁନର୍ଜନ୍ମ। ଏପଟେ ମଧ୍ୟ ବଡ଼ ଭାଇ ଜାଣିବାକୁ ପାଆନ୍ତି ଉମାଙ୍କ ସ୍ୱାମୀ ଠିକ୍ ଟିଟୁ ଜନ୍ମ ହେବାର 5 ମାସ ଆଗରୁ ତାଙ୍କର ହତ୍ୟା କରାଯାଇଥିଲା। ଆଉ ଏପଟେ ମଧ୍ୟ ଉମା ଟିଟୁ ବିଷୟରେ ଜାଣିଲା ପରେ ତାଙ୍କ ମନରେ ଉତ୍ସାହ ଭରିଗଲା ଟିଟୁକୁ ଦେଖା କରିବାକୁ। ଆଉ ଏହା ସତ କି ମିଛ ଜାଣିବା ପାଇଁ ପରୀକ୍ଷା କରିବାକୁ ଟିଟୁକୁ ନ ଜଣାଇ ହଠାତ୍ ଗାଁରେ ପହଞ୍ଚି ଯାଆନ୍ତି ଉମା ଆଉ ତାଙ୍କ ଶାଶୁ ଶ୍ୱଶୁର ବା ଯିଏକି ସୁରେଶଙ୍କ ବାପା ମା। ତେବେ ଟିଟୁ ଦୂରରୁ ସୁରେଶଙ୍କ ବାପା ମା ଆଉ ଉମାଙ୍କୁ ଦେଖି ଦୌଡ଼ି ଆସେ ଆଉ କୁହେ, ଏ ହେଉଛନ୍ତି ମୋର ଅସଲି ପରିବାର। ଆଉ ଉମା ଯିଏକି ସୁରେଶଙ୍କ ବିଧବା ପତ୍ନୀ ଥିଲେ, ସେହି ଉମାଙ୍କୁ ଦେଖି ଟୁଟୁ ନିଜ ପତ୍ନୀଙ୍କୁ ଦେଖିଲା ପରି ଲାଜେଇଯାଏ। ଆଉ ତଳଦିନେ ଉମା ଆଉ ସେ କୁଆଡ଼ୁ କୁଆଡ଼େ ବୁଲିଛନ୍ତି ସବୁ କହିଦେଲା ଟିଟୁ, ଯାହାକି କେବଳ ସୁରେଶ ଆଉ ଉମାଙ୍କ ଭିତରେ କଥା ରହିଥିଲା। ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଉମା। ତା ସହିତ ଟିଟୁ କୁହେ, ମୋର ସେହି ଫିଏଟ୍ କାର୍ କାହିଁ, ଏହି କାର୍ରେ ଆସିଛ? ଆଉ ଏପଟେ ଉମା କୁହନ୍ତି, ସୁରେଶ ମରିବା ପରେ ଆମେ ସେ କାର୍ଟିକୁ ବିକି ଦେଇଛୁ। ତେବେ ସୁରେଶଙ୍କ ପରିବାର ଆଶ୍ଚର୍ଯ୍ୟ ହୋଇଯାଏ, କାରଣ ମରିବା ଆଗରୁ ସୁରେଶ ତାଙ୍କର ଫିଏଟ୍ କାର୍ ଧରି ସବୁଆଡ଼େ ଯାଆସ କରୁଥିଲେ, ଯାହାକି ତାଙ୍କର ପ୍ରିୟ କାର୍ ଥିଲା। ଆଉ ଏପଟେ ଗାଁରୁ ଆଗ୍ରାକୁ ଫେରି ଆସନ୍ତି ଉମା ଓ ସୁରେଶଙ୍କ ବାପା ମା। ତେବେ ଏସବୁ ଭିତରେ ଟିଟୁକୁ ଜନ୍ମ ଦେଇଥିବା ବାପା ମା ଚିନ୍ତାରେ ପଡ଼ିଯାଆନ୍ତି ଆଉ ମନରେ ତାଙ୍କର ଅନେକ ପ୍ରଶ୍ନ ଆସିଯାଏ। ନିଜ କୋଳରୁ ଜନ୍ମ ଦେଇଥିବା ଟିଟୁ ସେମାନଙ୍କୁ ବାପା ମା ନ ଡାକି ସୁରେଶଙ୍କ ବାପା ମା ସହିତ ଆଗ୍ରା ଚାଲିଯିବ ବୋଲି କହୁଛି। ଆଗ୍ରାରେ ମୋର ନିଜ ଘର, ମୁଁ ଏଇଠି ରହିବିନି। ତେବେ ଖାଲି ଏତିକି ନୁହେଁ, ଟିଟୁ ସୁରେଶଙ୍କର ପୁନର୍ଜନ୍ମ ନା ନାହିଁ ସତ ଜାଣିବାକୁ ଏପଟେ ଟିଟୁର ଭାଇ ଗୋଟିଏ ପରୀକ୍ଷା କରେ। ଆଉ ଦିନେ ଟିଟୁକୁ ହଠାତ୍ ଧରି ବାହାରି ପଡ଼େ ଆଗ୍ରାର ସେହି ଗଳିକୁ, ଯେଉଁଠି ସୁରେଶ ନାମକ ରେଡ଼ିଓ ସପ୍ ରହିଛି। ଆଉ ଜାଣିଶୁଣି ଦ୍ରୁତ ଗତିରେ ଗାଡ଼ିଟିକୁ ଦୋକାନ ଆଗପଟେ ଆଗକୁ ଚାଲିଯାଆନ୍ତି। ବଡ଼ ଭାଇ ଜାଣିବାକୁ ଚେଷ୍ଟା କରୁଥିଲା ଯେ ଟିଟୁ ସେହି ଦୋକାନକୁ ଚିହ୍ନି ପାରୁଛି ନା ନାହିଁ। ଆଉ ସେହି ଦୋକାନ ଦେଇ ଦ୍ରୁତ ଗତିରେ ପାର ହେଲା ବେଳକୁ ଟିଟୁ ତୁରନ୍ତ କହିଥିଲା, ଗାଡ଼ି ଅଟକାଅ, ପଛରେ ରହିଗଲା ମୋ ଦୋକାନ। ଯାହାକି ସେହି ଦୋକାନ ଥିଲା ସୁରେଶ ରେଡ଼ିଓ ସପ୍। ଭାଇ ଆଶ୍ଚର୍ଯ୍ୟ ହୋଇଗଲା, ଟିଟୁ ଏମିତି ଗୋଟିଏ କ୍ଷଣରେ କହିଥିଲା ଗାଡ଼ି ଅଟକାଇବାକୁ, ଯେମିତି ଟିଟୁ ଆଗରୁ ବହୁଥର ଏହି ରାସ୍ତା ଦେଇ ଯାଇଛି ଆଉ ଏହି ଦୋକାନକୁ ବର୍ଷ ବର୍ଷ ଆଗରୁ ଜାଣିଛି। ହେଲେ ସାନ ଭାଇ ଟିଟୁ ତ ପ୍ରଥମ ଥର ଆଜି ବଡ଼ ଭାଇ ସହିତ ଆସିଛି ଆଗ୍ରା, ଏ କେମିତି ଜାଣିଲା? ତେ ଭାଇ ସେଇ ଦୋକାନକୁ ଟିଟୁକୁ ଧରି ଯାଆନ୍ତି। ଦୋକାନରେ ସୁରେଶଙ୍କ ବିଧବା ପତ୍ନୀ ଉମା ଥାଆନ୍ତି। ଆଉ ଟିଟୁ ଦୋକାନ ଭିତରକୁ ଏମିତି ପଶିଥିଲା ଯେମିତି ଏ ଦୋକାନ ତା ନିଜର। ଦୋକାନକୁ ଅଜବ ଢଙ୍ଗରେ ଦେଖୁଥିଲା ଟିଟୁ, ଯେମିତି ବହୁଦିନ ପରେ ସେ ଦୋକାନକୁ ଆସିଛି। ଆଉ ଦୋକାନ ଭିତରେ କିଛି ପରିବର୍ତ୍ତନ ହୋଇଥିଲା, ଜିନିଷଗୁଡ଼ିକ ଏପଟ ସେପଟ ଥୁଆ ହୋଇଥିଲା, ଯାହାକୁ ଦେଖି ଟିଟୁ କହିଥିଲା, ଏସବୁ ନୂଆରେ ତିଆରି କରାଯାଇଛି କି? ଏଇ ସାମାନ ସବୁ ଏଇଠି କାହିଁକି ପଡ଼ିଛି? ଏସବୁ ଦେଖି ଉମାଙ୍କ ହୋସ୍ ଉଡ଼ିଯାଏ, କାରଣ ଟିଟୁ ଠିକ୍ ତାଙ୍କ ସ୍ୱାମୀ ସୁରେଶଙ୍କ ପରି ବ୍ୟବହାର କରୁଥିଲା। ଦୋକାନର ଯେଉଁ ସ୍ଥାନ ବିଷୟରେ କହିଥିଲା ଟିଟୁ, ତାହା ସୁରେଶ ଗଲା ପରେ କିଛି ମରାମତି କରିଦେଇଥିଲେ ପରିବାର ଲୋକେ। ତେବେ ଏସବୁ ପରେ ସୁରେଶଙ୍କ ଘରକୁ ଯାଏ ଟିଟୁ। ଆଉ ସେଇଠି ମଧ୍ୟ ଟିଟୁକୁ ପରୀକ୍ଷା କରିବା ପାଇଁ ଟିଟୁ ପହଞ୍ଚିବା ଆଗରୁ ସୁରେଶଙ୍କ ଦୁଇ ପୁଅକୁ ପିଲାଙ୍କ ଗହଳିରେ ଖେଳିବାକୁ କୁହାଯାଏ। ଆଉ ଟିଟୁ ପହଞ୍ଚିଲା ପରେ ଅନେକ ପିଲାଙ୍କ ଗହଳିରେ ଦେଖୁ ଦେଖୁ ଦୁଇ ପୁଅଙ୍କୁ ଚିହ୍ନି ପକାଇଥିଲେ। ସେପଟେ ସୁରେଶଙ୍କ ବୃଦ୍ଧ ପିତାମାତା ମଧ୍ୟ ଏସବୁ ଦେଖି ଚକିତ ହୋଇପଡ଼ିଲେ। ଆଉ ସୁରେଶଙ୍କ ବାପା କୁହନ୍ତି ଯେ ମୋ ପୁଅ ସୁରେଶର ପୁନର୍ଜନ୍ମ ହେଉଛି ଟିଟୁ। ତେବେ ଏହି ଘଟଣା ଏତିକିରେ ରୁହେନି। ତେବେ ସେପଟେ ଟିଟୁ ଏହା ମଧ୍ୟ କହିଦିଏ ପରିବାରକୁ ଯେ ଗଲା ଜନ୍ମରେ ତାଙ୍କୁ କିଏ ହତ୍ୟା କରିଥିଲା, ଆଉ ଯେଉଁ ଦୋଷୀକୁ ପୋଲିସ ଧରିପାରିନଥିଲା, ସୁରେଶଙ୍କ ପୁନର୍ଜନ୍ମ ପାଇଥିବା ଟିଟୁ ସେହି ଅପରାଧୀକୁ ଧରିଦିଏ, ଯାହାଫଳରେ ଆଗକୁ ଯାଇ ଯେଉଁ ମାମଲାକୁ ପୋଲିସ କିଛି ବର୍ଷ ତଳେ ଛାଡ଼ି ଦେଇଥିଲା, ଦୋଷୀକୁ ଧରିପାରିନଥିଲା, ତାକୁ ଟିଟୁର କଥା ଶୁଣି ଆଉ ପ୍ରମାଣ ପାଇ ଧରି ପକାନ୍ତି।
ଆଉ ଯାହା କୋର୍ଟରେ ପ୍ରମାଣ ହୁଏ ଆଉ ଦୋଷୀ ଗିରଫ ହୁଏ। ହେଲେ ଏବେ ବି ଏହି ଟିଟୁର ପୁନର୍ଜନ୍ମକୁ ନେଇ କେହି କେହି ସହଜରେ ବିଶ୍ୱାସ କରିପାରୁନଥିଲେ। କିନ୍ତୁ କିଛି ପାରାସାଇକୋଲୋଜିକାଲ ରିସର୍ଚ୍ଚ ଯେତେବେଳେ କରାଗଲା, ସେମାନେ ବି ଆଶ୍ଚର୍ଯ୍ୟ ହେଲେ। ଦିଲ୍ଲୀ ୟୁନିଭର୍ସିଟିର ଏନ୍.କେ. ଚାଡା ଏବଂ ଆମେରିକାର ରିସର୍ଚ୍ଚର ଡକ୍ଟର ଏଣ୍ଟୋନିଆ ମିଲ୍ସ ଏହି ଘଟଣାର ଗୋଟି ଗୋଟି କଣକୁ ପରୀକ୍ଷା କରି ତଦନ୍ତ କରନ୍ତି। ଆଉ ସୁରେଶ ହତ୍ୟା ସମୟର ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଘାଣ୍ଟନ୍ତି, ଯେଉଁଥିରେ ସୁରେଶଙ୍କ ମୁଣ୍ଡରେ ଗୁଳି ବାଜି ହତ୍ୟା ହୋଇଥିଲା ଆଉ ମୁଣ୍ଡର ଖପୁରୀ କଣା କରି ବାହାରି ଯାଇଥିଲା ଗୁଳି। ଆଉ ଠିକ୍ ସେମିତି ଟିଟୁର ମୁଣ୍ଡରେ ମଧ୍ୟ ବାର୍ଥ ମାର୍କ ବା ଜନ୍ମ ଚିହ୍ନ ରହିଥିଲା, ଯାହାକି ତାଙ୍କୁ ତାଜୁବ କରିଥିଲା। ତେବେ ଆଗକୁ କ'ଣ ହେଲା ଟିଟୁର, ଆଉ ଟିଟୁ କେଉଁ ବାପା ମା ପାଖରେ ରହିଲା? ଜନ୍ମ ହୋଇଥିବା ବାପା ମାଙ୍କ ଆଖିର ଲୁହ ଆଗରେ ଟିଟୁ ବୁଝିସାରିଥିଲା ଯେ ଏହି ଜନ୍ମରେ ସେ ଏମାନଙ୍କର ପୁଅ। ଆଉ ସେଇଥିପାଇଁ ଗାଁରେ ରହି ପାଠ ପଢ଼ିବା ପରେ ଆଗ୍ରାକୁ ଯାଇ ପାଠ ପଢ଼ିଥିଲେ ଆଉ ଧୀରେ ଧୀରେ ନିଜ ଭବିଷ୍ୟତ ଗଢ଼ିଥିଲେ। ଆଉ ବେଳେବେଳେ ପୂର୍ବଜନ୍ମର ପରିବାର ସହ ଦେଖା କରିବାକୁ ମଧ୍ୟ ଯାଆନ୍ତି। ତେବେ ଆଜି ବହୁତ ବର୍ଷ ବିତିଯାଇଛି ଆଉ ଏବେ ଟିଟୁ ବା ତୋରଣ ସିଂଙ୍କୁ 40 ବର୍ଷରୁ ଉର୍ଦ୍ଧ୍ୱ। ଆଉ ସେ ଏବେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ଆଜି ପୂର୍ବଜନ୍ମର ସବୁ କଥା ସେମିତି ତାଙ୍କର ଠିକ୍ ମନେ ଅଛି।
मेरे को अपने पुनर्जन्म के बारे में सारी चीज़ें याद हैं और अब तो थोड़ा कम हो गया है उसमें। जब मैं 5 या 6 साल का था तब सारी चीज़ें मेरे को अच्छी तरह याद थी।